ମାମୁଘର ଗାଁରେ ଭଣଜାର ଉନ୍ମତ୍ତ କାଣ୍ଡ। ଟାଙ୍ଗିଆ ଆକ୍ରମଣରେ ଦୁଇ ଆହତ। ପୋଲିସ ଗାଡ଼ିକୁ ବି ଆକ୍ରମଣ କରିଥିଲା। ଚାନ୍ଦବାଲି ଥାନା ନାଲଗୁଣ୍ଟା ପଳାସପୁର ଗାଁରେ ଏହି ଘଟଣା ଘଟିଛି। ବାସୁଦେବପୁର ଅଞ୍ଚଳର ଭୀମସେନ ନାମକ ଜଣେ ଯୁବକ ନିଜ ମାମୁଘର ଗାଁକୁ ଆସିଥିଲା। ହେଲେ ଗତକାଲି ସନ୍ଧ୍ୟାରେ ଭୀମସେନ 2ରୁ 3 ଘଣ୍ଟା ଧରି ଗାଁ ଦାଣ୍ଡରେ ଆତଙ୍କ ଖେଳାଇଥିଲା। ହାତରେ ଟାଙ୍ଗିଆ ଧରି ଯାହାକୁ ପାରିଲା ମାରି ଗୋଡ଼ାଇଲା। କାବୁ କରିବାକୁ ଯାଇ କିଛି ଲୋକ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଭୟରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ି ପଳାଇଥିଲେ। ଖବର ପାଇ ଚାନ୍ଦବାଲି ଓ ମତ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ କାବୁ କରି ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛି। ଭୀମସେନ ମାନସିକ ବିକାରଗ୍ରସ୍ତ ଥିବା ସୂଚନା ମିଳିଛି।
ସନ୍ଧ୍ୟାବେଳକୁ ସେ ଗାଁର ଭଣଜା ହବ ଆସିଥିଲେ ଅମୂଲ୍ୟ ରାଉତ ଏଠି ଗାଁରେ। ସେ ଆସି ଡାକିଲେ, ଆମେ 7-8 ଜଣ ଗଲାବେଳକୁ ଟାଙ୍ଗିଆ ବାଡ଼ି ଧରିକି ଇଏ କରୁଛନ୍ତି। ସେ ମାନେ ଗୋଡ଼ଉଛି ହାଣିବା ପାଇଁ। ଟ୍ୟୁସନ୍ ଛୁଆ ଆସିଥିଲେ, ତାଙ୍କୁ 2 ଜଣଙ୍କୁ ଟାଙ୍ଗିଆ ଖୋପାରିଲା। ଏମିତି ହେଲା ପରେ ଆମେ 4-5 ଜଣ ଚାହିଁଲୁ କିଛି କୁଆଡ଼େ ତାକୁ ଅଟକେଇ ଧରି ନେମୁ କି ଘରେ ପୁରେଇବୁ। ହେଲା ପରେ ଆମେ 4-5 ଜଣ ଯାଇଥିଲୁ, ଆମକୁ ଆଟାକ୍ କଲା, ଗୋଡ଼େଇଲା। ଗୋଡ଼େଇଲା ପରେ ମୁଁ ଦୌଡ଼ିକି ଆସିଥିଲି, ଝୁଣ୍ଟି ପଇଲି। ଝୁଣ୍ଟି ପଇଲା ପରେ ମୋତେ ଟାଙ୍ଗିଆର ଚଟେଇ ପକେଇଲା ଟୋଟାଲ ମୋ ହାତରେ। ଚଟେଇ ପକେଇକି ପୁଣି ଆକ୍ରମଣ କରୁଥିଲା। ମୁଁ ଦୌଡ଼ିକି ଯାଇ ପହଞ୍ଚିଲି। ହେଲା ପରେ ଆମ୍ବୁଲାନ୍ସକୁ କଣ୍ଟାକ୍ଟ କରିଥିଲୁ। ଆମ୍ବୁଲାନ୍ସରେ ଯାଇ ବସିଛୁ, ଆମର ବାହାରିଛୁ, ପୁଣି ଆଟାକ୍। ଆଟାକ୍ କଲା ପରେ ଆମ୍ବୁଲାନ୍ସ ମିରରକୁ, ଆଗ ମିରରକୁ ଭାଙ୍ଗି ଦେଇଛନ୍ତି। ଆମ୍ବୁଲାନ୍ସକୁ ଆଟାକ୍ କଲେ, ଆମ୍ବୁଲାନ୍ସ ହେଲ୍ପର ଦୌଡ଼ିକି ପଳେଇଲା। ଆମକୁ ଆଟାକ୍ କରିଥିଲା, ଆମେ ଡୋର ଫୋର ଦେଇଦେଲୁ। ଆମ୍ବୁଲାନ୍ସ ମିରରକୁ ଭାଙ୍ଗି ଦେଇଛନ୍ତି ଏଇଆ।
ଅଧିକ ସୂଚନା ପାଇଁ ଦେବାଶିଷ ପାଢ଼ୀ ଚାନ୍ଦବାଲି ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ଥିଲା ପୁରା ଘଟଣା? ଏମିତି ଆକ୍ରମଣ କାହିଁକି କଲେ? ମାନସିକ ବିକାରଗ୍ରସ୍ତ ଯଦି ଥିଲେ, ଏମିତି ଖୋଲାରେ ବୁଲୁଥିଲେ କି ଆଗରୁ ସମ୍ପୂର୍ଣ୍ଣ ଠିକ୍ ଥିଲେ, ହଠାତ୍ କିଛି ଘଟଣା ଘଟିଥିଲା? କ'ଣ ଥିଲା ପୁରା ଘଟଣା?
ନିହାତି ପ୍ରିୟଙ୍କା, ଯେ କି ଯୋଉ ଯୁବକ ଏମିତି ଉନ୍ନତ କାଣ୍ଡ ଘଟାଇଛନ୍ତି, ତାଙ୍କ ଘର ବାସୁଦେବପୁର ଅଞ୍ଚଳର। ସେ ନିଜର ମାମୁଁ ଘରକୁ ଆସିଥିଲେ, ଯେ କି ଯୋଉ ଚାନ୍ଦବାଲି ଥାନା ପଳାଶପୁର ଗାଁକୁ। ତ ହଠାତ୍ କାଲି ସନ୍ଧ୍ୟାରୁ ଏଭଳି ଘଟଣା ସେ କାଣ୍ଡ ଘଟାଇଥିଲେ। ସନ୍ଧ୍ୟାରୁ ସେ ହାତରେ ଟାଙ୍ଗିଆ ଧରି ଗାଁ ଦାଣ୍ଡରେ ଯାହାକୁ ନାହିଁ ତାକୁ ଗୁଡାଇଥିଲେ ଆକ୍ରମଣ କରିବା ପାଇଁ। ପାଖାପାଖି 2-3 ଘଣ୍ଟା ଧରି ଏମିତି ଉନ୍ମତ୍ତ କାଣ୍ଡ ଘଟାଇଥିଲେ। ଏମିତିକି ଯାହା ଅଭିଯୋଗ ହୋଇଛି, ଯୋଉ ପିଲା ଟ୍ୟୁସନ ଯାଉଥିଲେ, ଟ୍ୟୁସନରୁ ଫେରିଲା ବେଳେ ତାଙ୍କୁ ମଧ୍ୟ ଟାଙ୍ଗିଆ ଫୋପାଡ଼ିଥିଲେ। ହେଲେ ଯାଇକି ଗାଁ ଲୋକମାନେ ତାକୁ କାବୁ କରିବା ପାଇଁ ଚେଷ୍ଟା କରିବାରୁ ଯୋଉ ଯୁବକ ତାଙ୍କୁ ଯାଇଥିଲେ କାବୁ କରିବା ପାଇଁ, ସେମାନଙ୍କ ଉପରକୁ ମଧ୍ୟ ଟାଙ୍ଗିଆରେ ଆକ୍ରମଣ କରିଥିଲେ। 2 ଜଣ ଆହତ ହେଇଛନ୍ତି। ପୋଲିସକୁ ଯୋଉ ଲୋକ ଖବର ଦେଇଥିଲେ, ପୋଲିସ ଯାଇଥିଲେ, ଚାନ୍ଦବାଲି ଥାନା ପୋଲିସ ଏବଂ ମତ
ବିଲକୁଲ ସମସ୍ତଙ୍କୁ ଆକ୍ରମଣ କରିଥିଲେ। ତେବେ ଦେବାଶିଷ, କଥା ହେଉଛି ସେ ମାନସିକ ବିକାରଗ୍ରସ୍ତ ଥିଲେ, ଏନେଇ ତାଙ୍କର କିଛି ଟ୍ରିଟମେଣ୍ଟ ଚାଲିଥିଲା କି?
ଯାହା ଆମେ ଚାନ୍ଦବାଲି ଆଇଆଇସିଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲୁ, ତା ପୋଲିସର କହିବା କଥା ସେ ଜଣେ ମାନସିକ ବିକାରଗ୍ରସ୍ତ ପେସେଣ୍ଟ ଏବଂ ସେଠିକା ଲୋକ ଯିଏକି ତାଙ୍କର ନିଜର ସମ୍ପର୍କୀୟ ତ କେହି ନଥିଲେ, କିନ୍ତୁ ସେ ଗାଁର ତାଙ୍କର ଯିଏ ଯାହାଙ୍କ ଘରକୁ ଆସିଥିଲେ, ଯୋଉ ତାଙ୍କ ମାମୁଁ ଘରକୁ ଆସିଥିଲେ, ତାଙ୍କ କହିବା କଥା ସେ କିଛି ଦିନ ହବ ଟ୍ରିଟମେଣ୍ଟ ହଉଥିଲେ, ଯେ କି ଏଇ କିଛି ଦିନ ହବ ତାଙ୍କ ଟ୍ରିଟମେଣ୍ଟର ଅବହେଳା କରାହେଇଛି, ଯୋଉଥିପାଇଁ ଏମିତି ସେ ରୋଗ ତାଙ୍କର ଫେର ବାହାରିଛି। ହେଲେ ଯେହେତୁ ଟ୍ରିଟମେଣ୍ଟ କରାଯାଉଥିଲା, ତାକୁ ନିହାତି ରଖିବା କଥା, ଯେ କି ଏମିତି ଖୋଲା ଛାଡିବା କଥା ନୁହଁ। ତ ଯୋଉଥିପାଇଁ ଗତକାଲି ସନ୍ଧ୍ୟାରୁ ଏବଂ ରାତି 11, 11:30 ଯାଏଁ ଏ କାଣ୍ଡ ସେମିତି ଘଟାଇଥିଲେ। ଏମିତି ପୋଲିସ ଗାଡିକୁ
ପୋଲିସ ବର୍ତ୍ତମାନ ଯୁବକକୁ ଅଟକ ରଖି ଅଧିକ ପଚରାଉଚରା କରୁଛି, ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.